ରାଧେ ରାଧେ। ଷଷ୍ଠ ଶ୍ରେଣୀ ଇଂଲିଶ ଜସ୍ମିନ୍ ବୁକ୍ର The Raven and the Fox ବିଷୟଟା ମୁଁ ଭଲ ଭାବରେ ପଢ଼େଇ ଦେଇଛି। ଯେଉଁମାନେ ସେ ବିଷୟଟା ପଢ଼ିନଥିବ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ଭିଡ଼ିଓ ଦେଖିଦେବ, ନହେଲେ ପ୍ଲେଲିଷ୍ଟ ଚେକ୍ କରିଦେବ। ଏବେ ଦେଖ, ଆମେ ଆଉ 16 ନମ୍ବର ପେଜ୍ ଯାଏଁ ପଢ଼ି ଦେଇଥିଲେ ପ୍ରଶ୍ନ ଉତ୍ତରଟା। 17 ନମ୍ବର ପେଜ୍ଠୁ ଆଜି ଆମେ ପଢ଼ିବା। ଦେଖ ତାହେଲେ 17 ନମ୍ବର ପେଜ୍ର କ'ଣ ଦିଆହେଇଛି ପ୍ରଶ୍ନ। ଫାଷ୍ଟ ପ୍ରଶ୍ନ ଆମର ଦେଖିବା ଆମେ କ'ଣ ଦିଆଯାଇଛି।
ଟୁରେ study the underline word in the poem. ଏରେ କ'ଣ ଦିଆଯାଇଛି? For the raven held in his beak brick. ତାହେଲେ the word beak and brick begin with the same B sound. ସେଇଭଳି ବି ଦେଖ କ'ଣ ଦିଆଗଲା? The song of sweet birds. Song ଆଉ କ'ଣ ସୁଇଟ୍ ଦେଇଛି। ଦେଖ ତାହେଲେ କ'ଣ କୁହାଯାଇଛି? ସଙ୍ଗ ସୁଇଟ୍ ଲେଖିପାରିବ। The word song and sweet begin with the same କ'ଣ ଏସ୍ ସାଉଣ୍ଡ। ବୁଝିପାରିଲ? ତାପରେ ଦେଖ କ'ଣ କୁହାଯାଇଛି। Alliteration is a repetition of consonant sounds at the beginning of words. When two or more words together begin with the same sound, it is called alliteration. ବୁଝିପାରିଲ? ତାହେଲେ ଯେ ୱାର୍ଡ଼ ଗୁଡ଼ାକ ଅଲଗା ୱାର୍ଡ଼ ହେଇଥିବ କିନ୍ତୁ ଉଚ୍ଚାରଣ ସାଉଣ୍ଡ ସମାନ ହେଉଥିବ, ବୁଝିଲ, ତାକୁ କ'ଣ କୁହାଯାଏ? ଅଲିଟ୍ରେସନ୍ କୁହାଯାଏ। ବୁଝିପାରୁଛ? ତାପରେ ଦେଖ କ'ଣ କୁହାଯାଇଛି। Now pick another example of alliteration for stanza two. ଆମେ ଯେଉଁ ପଏମ୍ଟା ପଢ଼ିକି ଆସିଥିଲେ, ପଏମ୍ର ଷ୍ଟାଞ୍ଜା ଟୁର ସେଇଭଳି ଭାବରେ ସାଉଣ୍ଡ ଗୁଡ଼ା ଏକା ଭଳି ହେଉଥିବ, କ'ଣ ହେବ ଲେଖ। ବୁଝିଲ? ଦେଖ, ଷ୍ଟାଞ୍ଜା ଟୁଟାର ଆଉ ୱାର୍ଡ଼ ଦୁଇଟା କ'ଣ ହେବ? ଆନ୍ସର୍ କ'ଣ ଲେଖିବ? Another example of alliteration from stanza two, fox ଆଉ found, both words beginning with the F sound.
ଦେଖ, ତାପରେ 3 ନମ୍ବର ପ୍ରଶ୍ନ କ'ଣ ଦେଇଛି? Choose the correct option from the box given below and complete the table. There are two extra word that you will not need. One is done for you. ବୁଝିପାରିଲ? ତାହେଲେ ଆମର ୱାର୍ଡ଼ ଦେଇଛି ଲେଫ୍ଟ ସାଇଡ଼୍ର, ରାଇଟ୍ ସାଇଡ଼୍ର ତାର ଅପୋଜିଟ୍ ୱାର୍ଡ଼ ଆମେ ଲେଖିବା। ଏଇ ଯେଉଁ ୱାର୍ଡ଼ ଗୁଡ଼ାକ ଆମକୁ ଦେଇଛି, ସେଇ ୱାର୍ଡ଼ ଭିତରୁ ଦୁଇଟା ୱାର୍ଡ଼ ଆମକୁ ଅଧିକା ଦେଇଛି, ଯେ ଦୁଇଟା ଆମକୁ ଦରକାର ହେବନି। ଆଉ ଯେ ୱାର୍ଡ଼ ଗୁଡ଼ାକ ଅପୋଜିଟ୍ ୱାର୍ଡ଼ ଲାଗିବ, ସେଗୁଡ଼ା ଆମେ ଲଗେଇକି ଅପୋଜିଟ୍ ୱାର୍ଡ଼ ଲେଖିବା। ବୁଝିଲ? ତଳେ ଯେଉଁ ଆମକୁ ୱାର୍ଡ଼ ଗୁଡ଼ା ଦେଇଛି, ସେଇ ୱାର୍ଡ଼ ଗୁଡ଼ାର ଅପୋଜିଟ୍ ୱାର୍ଡ଼ ଲେଖିବା। ବୁଝିଲ? ଦେଖ, ଫାଷ୍ଟ ୱାର୍ଡ଼ କ'ଣ ଦିଆହେଇଛି? ପରଚେସ୍ଡ। ପରଚେସ୍ଡର ଅପୋଜିଟ୍ ୱାର୍ଡ଼ କ'ଣ ହେବ? ଫ୍ଲିଉ ହେବ। ବୁଝିଲ? ତାପରେ ଦେଖ କ'ଣ ଦିଆହେଇଛି ଟୁରେ? ଫରଗଟ୍। ଫରଗଟ୍ର ଅପୋଜିଟ୍ ୱାର୍ଡ଼ କ'ଣ ହେବ? ରିମେମ୍ବର। ବୁଝିଲ? ଫରଗଟ୍ ଭୁଲିଯିବା, ରିମେମ୍ବର ମନେ ପଡ଼ିଯିବା। ଫୁଲିସ୍। ଫୁଲିସ୍ର କ'ଣ ହେବ? ୱାଇଜ୍। ବୁଝିଲ? ଫୁଲିସ୍ ବୋକା, ଯେଉଁଟା ମୂର୍ଖ କୁହାଯାଏ, ୱାଇଜ୍ ହେଉଛି ବୁଦ୍ଧିମାନ। ଦେଖ, ସେଇଭଳି ଫୋର୍ରେ କ'ଣ ଦିଆଯାଇଛି? ପ୍ରାଇଡ୍। ପ୍ରାଇଡ୍ର କ'ଣ ହେବ? ପ୍ରାଇଡ୍ ହେବ ହେଉଛି ହ୍ୟୁମିଲିଟି। ବୁଝିଲ? ହ୍ୟୁମିଲିଟି ହେବ ତାର ଅପୋଜିଟ୍ ୱାର୍ଡ଼। ତାପରେ ଦେଖ କ'ଣ ଦିଆଯାଇଛି? ଲାଫ୍ଟ। ଲାଫ୍ଟର ଅପୋଜିଟ୍ ୱାର୍ଡ଼ କ'ଣ ହେବ? କ୍ରାଇଡ୍। ତାପରେ ଦେଖ ଇଗ୍ନୋର। ଇଗ୍ନୋରର ଅପୋଜିଟ୍ ୱାର୍ଡ଼ କ'ଣ ହେବ? ଇଗ୍ନୋରର ଅପୋଜିଟ୍ ୱାର୍ଡ଼ ନୋଟିସ୍ ହେବ। ବୁଝିଲ? ତାପରେ ଦେଖ, ତାପରେ କି ୱାର୍ଡ଼ଟା ଦିଆହେଇଛି? ଗ୍ଲୋ ଦିଆହେଇଛି। 7 ନମ୍ବର ୱାର୍ଡ଼ଟାର ଗ୍ଲୋ। ଗ୍ଲୋ ହେଉଛି ଡିମ୍ ହେବ। ବୁଝିଲ? ତାପରେ କ'ଣ ଦିଆଯାଇଛି? Use any four words from the table given above to make sentence of your own. ବୁଝିପାରୁଛ କ'ଣ କୁହାଗଲା? ତାହେଲେ ତା ମାନେ କ'ଣ? ତା ମାନେ କ'ଣ କୁହାଯାଇଛି ଆମର ଏଠି? କୁହାଗଲା କି ଏଠି ତୁମକୁ କ'ଣ ପ୍ରଶ୍ନ ମାଗିଲା? ଆମର ମାଗିଛି ଯେ ଏଇ ଯେଉଁ ଟେବୁଲଟାର ଆମର ଯେଉଁ ୱାର୍ଡ଼ ଗୁଡ଼ା ଆମେ ଲେଖିଲେ, ତାହେଲେ ସେଇ ୱାର୍ଡ଼ ଭିତରୁ ଚାରିଟା ୱାର୍ଡ଼ ଲଗେଇକି ଆମେ ସେଣ୍ଟେନ୍ସରେ ପରିଣତ କରିବା, ବାକ୍ୟରେ ଲେଖିବା ସେଇ ୱାର୍ଡ଼ ଗୁଡ଼ାକୁ। ବୁଝିଲ? ଦେଖ ତାହେଲେ କ'ଣ ହେବ ସେଣ୍ଟେନ୍ସରେ? The bird fly across the sky, ଏଇଟା ଗୋଟେ ୱାର୍ଡ଼ ହେଲା। ତାପରେ ଆଉ କ'ଣ ହେବ? I remembered my homework. ବୁଝିପାରିଲ? ରିମେମ୍ବର୍ଡ ଲଗେଇଥିଲେ ଆମେ। ରିମେମ୍ବର୍ଡ କେ ଲେଖିଥିଲେ? ଫରଗଟ୍ର ଲେଖିଥିଲେ ରିମେମ୍ବର୍ଡ। ତାପରେ ଆଉ ଦେଖ, ଆଉ କ'ଣ ହେବ? A wise man always speaks politely. ତାପରେ ଆଉ ଗୋଟେ କ'ଣ ହେବ? ୱାଇଜ୍ ଲେଖିଥିଲେ, ଫୁଲିସ୍ର ୱାଇଜ୍। ତାପରେ ଦେଖ, We should show humility in life. Humility ଲେଖିଥିଲେ ପ୍ରାଇଡ଼ର, ସେଇଟା ଲଗେଇକି ଆମେ ଗୋଟେ ବାକ୍ୟ ଲେଖିଲେ। ଚାରିଟା ୱାର୍ଡ଼ର ବାକ୍ୟ ହେଇଗଲା। ବୁଝିଲ? ତାପରେ ଦେଖ, ସେଣ୍ଟେନ୍ସ ଲେଖିଲେ। ତାପରେ ଦେଖ, ତାପରେ ପ୍ରଶ୍ନ କ'ଣ ଦିଆଯାଇଛି ଆମର? ହ୍ୟାପି ଆଉ ସିଲି ଦୁଇଟା ଆମକୁ ଏକ୍ସଟ୍ରା ୱାର୍ଡ଼ ମିଳିଲା। ବୁଝିଲ? Let us listening. ତାପରେ ପ୍ରଶ୍ନ ଆମର ଦେଖ କ'ଣ ଦିଆଯାଇଛି। You will listening to what the crow did after he lost his food. As you listening, mark the given statement as true or false. Refer to page 37 for transcription. ବୁଝିପାରୁଛ? ତାହେଲେ ଆମର 37 ପେଜ୍ରେ ଯେଉଁ ଦିଆଯାଇଛି, ସେଇଟାର ଆମେ ଦେଖିକି କରିବା।
ଦେଖ, 37 ପେଜ୍କୁ ଯିବା ଆମେ, ଦେଖିବା 37 ପେଜ୍ର କ'ଣ ଦିଆଯାଇଛି। ତାପରେ ସେଇଠୁ ପଢ଼ିକି ଆମେ ଯାଇକି କ'ଣ କରିବା? ଟ୍ରୁ ଫଲ୍ସ, କେଟା ଟ୍ରୁ ହେବ, କେଟା ଫଲ୍ସ ହେବ ଲେଖିବା। ଦେଖିବ, ଦେଖ, ଏଇଠି ଲେଖା ହେଇଛି 37 ପେଜ୍। ଏଇଠି 37 ପେଜ୍ରେ ଯେଉଁ ଆମକୁ ଦେଇଛି ଏଇ ଇଏଟା।
ପାରାଗ୍ରାଫଟା। ଏଇଟା ପଢ଼ିକି ଆମେ ସେଇଠି ଟ୍ରୁ ଫଲ୍ସ ଲେଖିବା, ବୁଝିଲ? Let us listening. ଦେଖ, ଆମେ ପଢ଼ିବା ତାହେଲେ The Raven and the Fox, ଯେଉଁ ତା ବିଷୟରେ, ଆମର ଯେଉଁ କାଉ ଆଉ କୋକିଶିଆଳ ବିଷୟରେ। ଦେଖ କ'ଣ ଦିଆଯାଇଛି, ଆମେ ପଢ଼ିବା। Dear students, the crow felt really sad because the fox cheated him.
ତାହେଲେ କ'ଣ କୁହାଯାଇଛି? ତା ମାନେ କ'ଣ କୁହାଗଲା ତାହେଲେ ପିଲାମାନେ? କାଉ ଦୁଃଖିତ ହୋଇଯାଇଛି, କାରଣ ଯେତେବେଳେ କୋକିଶିଆଳ ତାକୁ କ'ଣ କରିଛି? ଚିଟେଡ୍। ଚିଟେଡ୍ ମାନେ କ'ଣ? ଠକି ଦେଇଛି ତାକୁ। ଦେଖ, ତାପରେ କ'ଣ କୁହାଗଲା? In the quiet night, the crow thought and said to himself, "I was fooled by kind words, but I have learned something important." ଶିଆଳଟି କାଉକୁ ଠକିଥିବାରୁ କାଉ କ'ଣ କଲା? ଦୁଃଖିତ ହେଲା। ଆଉ କ'ଣ କୁହାଯାଇଛି ସେ? ଇନ୍ the quite night, ତା ମାନେ କ'ଣ? କ୍ୱାଇଟ୍ ମାନେ କ'ଣ? ଶାନ୍ତ ଏବଂ ନୀରବ ରାତ୍ରି, ଯେଉଁଟାକୁ କୁହାଯାଏ ସୁନସାନ ରାତ୍ରି। ମାନେ କାଉଟି କ'ଣ କରିଛି? ଶାନ୍ତ ଏବଂ ନୀରବ ରାତ୍ରିରେ, ସୁନସାନ ରାତିରେ, the crow thought and said to himself. Crow ମାନେ କିଏ? କାଉଟି ଶାନ୍ତ ଏବଂ ନୀରବ ରାତିରେ ନିଜକୁ କ'ଣ କହୁଛି? ନିଜ ଦ କ୍ରୋ ଥଟ୍, ଥଟ୍ ମାନେ କ'ଣ? କାଉଟି ଚିନ୍ତା କରୁଛି, ଭାବୁଛି, ଆଣ୍ଡ ସେଡ୍ ଟୁ ହିମସେଲ୍ଫ, ଏବଂ ନିଜକୁ ନିଜେ କହୁଛି। କ'ଣ କହୁଛି? "I was fooled by kind words." ତାମାନେ ସେ କ'ଣ କହୁଛି? ମୁଁ ମିଠା କଥାରେ ଠକି ଯାଇଥିଲି। ତାପରେ କ'ଣ କହୁଛି? "But I have learned something important." ତାହେଲେ ସେ କ'ଣ କହୁଛି? କିନ୍ତୁ ମୁଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ପାଇଛି। ଲର୍ଣ୍ଣ ମାନେ ମୁଁ ଶିକ୍ଷା ପାଇଛି। ଲର୍ଣ୍ଣ ମାନେ କ'ଣ? ଶିକ୍ଷା। ତାପରେ ଦେଖ କ'ଣ କୁହାଗଲା? ମୁଁ ଗୋଟେ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ପାଇଲି। "Even if I don't have beautiful feathers, I am smart." ତାହେଲେ ସେ କ'ଣ କହୁଛି? ସେ କହୁଛି, ମୋର ସୁନ୍ଦର ପର ନଥିଲେ ମଧ୍ୟ ମୁଁ ବୁଦ୍ଧିମାନ। କିଏ କହୁଛି? କାଉ କହୁଛି, ବୁଝିପାରିଲ? ତାପରେ ସେ କ'ଣ କହୁଛି? ଟୁ ସେୟାର his wisdom. ସେ କ'ଣ କହୁଛି? ନିଜର ଏହି ଶିକ୍ଷାକୁ ସମସ୍ତଙ୍କ ସହ ଭାଗ କରିବା ପାଇଁ he decided to go on a journey. ସେ ଯାତ୍ରା କରିବା ପାଇଁ ବାହାରିଲା। He wanted to tell all the other animal to be careful with word. ତାମାନେ ସେ କ'ଣ କହୁଛି? ସେ ଅନ୍ୟ ସମସ୍ତ ପଶୁମାନଙ୍କୁ କଥାବାର୍ତ୍ତାରେ ସାବଧାନ ରହିବାକୁ କହିଲା। ତାପରେ ପୁଣି କ'ଣ କୁହାଗଲା? He told them, "Do not let pride lose what you have." ତାହେଲେ ସେ କ'ଣ କହୁଛି? ସେ ସେମାନଙ୍କୁ କ'ଣ କହିଲା ଯାଇକି? ପଶୁମାନଙ୍କୁ, ଅନ୍ୟ ପଶୁପକ୍ଷୀମାନଙ୍କୁ, ତୁମ ପାଖରେ ଯାହା ଅଛି ତାହାକୁ ଅହଙ୍କାର ପାଇଁ ହରାଇବ ନାହିଁ। ବୁଝିପାରିଲ? ସେ ତାହେଲେ ଏହି ଶିକ୍ଷା ଲାଭ କଲା। ସେ ଦିନେ ରାତିରେ ରେଭେନ୍ ମାନେ କାଉଟି ଦୁଃଖିତ ହୋଇକି ରାତିରେ, ସୁନସାନ ରାତିରେ ବସିକି ଡିସାଇଡ୍ କଲା, ଭାବିଲା, ଚିନ୍ତା କଲା କି ସେ ଠକାମିରେ ଶିକାର ହେଇଛି, ଯେମିତି ଆଉ କେହି ସେଇଭଳି ଠକାମିରେ ଶିକାର ନ ହୁଅନ୍ତୁ। ବୁଝିପାରିଲ ଭଲ ଭାବରେ ଏଇ ପାରାଗ୍ରାଫଟା? ତାପରେ ଦେଖ, ଏଇ ଯେଉଁ ପ୍ରଶ୍ନ ଗୁଡ଼ା ଆମକୁ ଦେଇଛି, ଏଇ ପ୍ରଶ୍ନ ଗୁଡ଼ାର କେଟା ଟ୍ରୁ ହବ, କେଟା ଫଲ୍ସ ହବ କହିବା। ଏ କ'ଣ ଦିଆଗଲା? The crow was unhappy that he lost his food. କାଉଟି ତାର ଖାଇବା ହରେଇଥିବାରୁ ଦୁଃଖିତ ଥିଲା। ଏଇଟା ଠିକ୍ ହବ ନା ଭୁଲ ହବ? ଠିକ୍ ହବ, ଆମେ ପଢ଼ିକି ଆସିଲେ ଟ୍ରୁ। ତାପରେ ଦେଖ, ବିରେ କ'ଣ ଦିଆହେଇଛି? The crow thought that his lovely feathers made him smart. ବିଟାରେ ତାହେଲେ ଆମର କ'ଣ ଦେଲା? କାଉଟି ଭାବିଲା ଯେ ତାର ସୁନ୍ଦର ପର ତାକୁ ବୁଦ୍ଧିମାନ କରିଛି। ତାହେଲେ ଏଇଟା ଟ୍ରୁ ହବ ନା ଫଲ୍ସ ହବ? ଏଇଟା ଫଲ୍ସ ହବ, କାହିଁକିନା ଏଇଟା ଭୁଲ ଅଛି। ଏମିତି କିଛି କୁହାଯାଇନଥିଲା। ଆମେ 37 ପେଜ୍ର ଯେଉଁ ପଢ଼ିକି ଆସିଥିଲେ, ସୁନ୍ଦର ପର ତାକୁ ବୁଦ୍ଧିମାନ କରିଛି, ସେ ସେଇଟା କହିନଥିଲା। ସେ କ'ଣ କହିଥିଲା? ମୋର ସୁନ୍ଦର ପର ନଥିଲେ ମଧ୍ୟ ମୁଁ ବୁଦ୍ଧିମାନ ବୋଲି କହିଥିଲା। ଦେଖ, ସିରେ ତାପରେ କ'ଣ ଦେଇଛି? The crow wanted to tell his friends not to be proud. ତାହେଲେ ସିଟାର ମାନେ କ'ଣ? ସିର ଅର୍ଥ କ'ଣ କୁହାଯାଇଛି? କାଉଟି ତାର ସାଙ୍ଗମାନଙ୍କୁ ଅହଙ୍କାର ନ କରିବାକୁ କହିବାକୁ ଚାହୁଁଥିଲା। ଏଇଟା ଟ୍ରୁ ହେବ ନା ଫଲ୍ସ ହେବ? ଟ୍ରୁ ହେବ, ଆମେ ପଢ଼ିକି ଆସିଲେ ଏବେ। ଟ୍ରୁ ଫଲ୍ସ ଲେଖିଦେବ। ଦେଖ, ତାପରେ ପ୍ରଶ୍ନ ଆମକୁ କ'ଣ ଦିଆଗଲା? Let us speak.
ଦେଖ କ'ଣ ଦିଆହେଇଛି? Let us speak. Narrate the poem in the form of a story. You may beginning like this: "This is a story about a clever fox named Renaldo and a crow, Mr. Raven. One day," ଆମର ଯେଉଁ ଡେଡେସ୍ ଦେଇଛି, ତାପରେ କ'ଣ ହେବ ତାହେଲେ କୁହ? "One day Mr. Raven was sitting on a tree with a piece of cheese in his beak. The fox wanted the cheese, so he praised the crow's beautiful feathers and sweet voice. The crow became proud and opened his beak to sing. The cheese fell down and the fox quickly ate it. The crow felt sad because he was fooled by kind words. He learned an important lesson and told other animals, "Do not let pride make you lose what you have."
ବୁଝିପାରିଲ? ଏ ଯେଉଁ ଗପଟା ଆମେ ପଢ଼ିଥିଲେ, ଏଇଟା ଗପ ଆକାରରେ ଲେଖିଲେ ଏଇଠି। ତାପରେ ଦେଖ କ'ଣ ଦିଆହେଇଛି ପ୍ରଶ୍ନ। Let us write answer the following question. ୱାନ୍ର କ'ଣ ଦିଆଗଲା? Why does the raven forget that his voice is just a croak? ତାହେଲେ ସେ କାହିଁକି ଭୁଲିଗଲା, କାଉ କାହିଁକି ଭୁଲିଗଲା ଯେ ତା ସ୍ୱରଟା ଏତେ ମଧୁର ନୁହେଁ, କର୍କଶ ବୋଲି କାହିଁକି ଭୁଲି ଯାଇଛି? ତାହେଲେ ଉତ୍ତର କ'ଣ ହେବ? ଆନ୍ସର୍ କ'ଣ ଲେଖିବ? Because Reynaldo flatters him by praising his voice and calling him a great singer. ବୁଝିପାରିଲ? ତାହେଲେ ଉତ୍ତର କ'ଣ ଲେଖିଲେ ଆମେ? କାରଣ ରେନାଲ୍ଡୋ, ରେନାଲ୍ଡୋ କିଏ? କୋକିଶିଆଳ ଯେଉଁ ତାକୁ ଟିକେ ପ୍ରଶଂସା କରିଦେଇଥିଲା, ତା ଭଏସ୍ ଅତି ସୁନ୍ଦର ବୋଲି କହିଥିଲା ଏବଂ ସେ କାଉକୁ ଭଲ ଗାୟକ ବୋଲି କହିଥିଲା। ସେଇଥିପାଇଁ ସେ ଭୁଲି ଯାଇଥିଲା କି ସେ ତା ସ୍ୱରଟା ଏତେ ଭଲ ନୁହେଁ ବୋଲି। ଦେଖ, ତାପରେ ଟୁ କ'ଣ ଦିଆହେଇଛି question. How does Reynaldo make the raven sing? ତାହେଲେ ୟାର ଅର୍ଥ କ'ଣ? ଏଠି କ'ଣ କୁହାଗଲା ତାହେଲେ? ଶିଆଳ କିପରି କାଉକୁ ଗୀତ ଗାଇବାକୁ ବାଧ୍ୟ କଲା? ତାହେଲେ ଉତ୍ତର କ'ଣ ହେବ? ଆନ୍ସର୍ ଦେଖ, He praises and flatters the raven until he open his beak to his sing. ତା ମାନେ କ'ଣ? ସେ କାଉର ବହୁତ ପ୍ରଶଂସା କଲା ଆଉ ତାର ଚାଟୁକାରିତା ବି ମଧ୍ୟ କହିଲା, ତାର ତାକୁ ଟେକି ପକେଇଲା କଥା ମଧ୍ୟ କହିଲା। ତେଣୁ କାଉଟି ଗୀତ ଗାଇବା ପାଇଁ ମଧ୍ୟ ମୁହଁ ଖୋଲିଲା। ବୁଝିପାରିଲ? ତାପରେ ଦେଖ, ତାପରେ ପ୍ରଶ୍ନ ଆମର କ'ଣ ଦିଆଯାଇଛି? ଥ୍ରୀ କ୍ୱେଶ୍ଚେନ୍ ଦେଖ, Why does Reynaldo say that pride is not wise? ତାହେଲେ ଶିଆଳ କାହିଁକି କହିଲା ଗର୍ବ କରିବା ବୁଦ୍ଧିମାନର କାମ ନୁହେଁ? ଉତ୍ତର ତାହେଲେ କ'ଣ ଲେଖିପାରିବା? ଦେଖ, Because the raven lost his food due to his pride and vanity. ବୁଝିପାରିଲ? ତାହେଲେ କ'ଣ କୁହାଗଲା? କାରଣ କାଉଟି ନିଜର ଗର୍ବ ଓ ଅହଙ୍କାର ପାଇଁ ତାର ଖାଦ୍ୟ ହରାଇଲା। ସେଇଥିପାଇଁ ଶିଆଳ କହିଲା କି ଗର୍ବ ଆଉ ଅହଙ୍କାର କରିବା ବୁଦ୍ଧିମାନର କାମ ନୁହେଁ। ତାପରେ ଦେଖ, ଫୋର୍ କ୍ୱେଶ୍ଚନ୍ କ'ଣ ଦିଆହେଇଛି? Give one reason why the teaching is quite a surprise. ତାହେଲେ କ'ଣ କୁହାଗଲା? ଏହି ଶିକ୍ଷା କାହିଁକି ଆଶ୍ଚର୍ଯ୍ୟଜନକ, ଗୋଟିଏ କାରଣ ଲେଖିବା। ଦେଖ, ତାହେଲେ ଉତ୍ତର କ'ଣ ହେବ? Because the clever fox teaches the raven an important lesson that pride leads to loss. ତାମାନେ କ'ଣ କୁହାଗଲା? କାରଣ ଚତୁର ଶିଆଳ ହିଁ କାଉକୁ ଏହି ଶିକ୍ଷା ଦେଲା ଯେ ଅହଙ୍କାର କ୍ଷତି କରେ। ବୁଝିପାରିଲ? 4 ନମ୍ବର ଯାଏଁ ସବୁ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ା ବୁଝିପାରିଲ? ତାପରେ ଦେଖ, ତାପରେ କ୍ୱେଶ୍ଚନ୍ କ'ଣ ଦିଆହେଇଛି? Let us explore. ଏଠି କ'ଣ କୁହାଯାଇଛି? ତମ ନିଜ ପାଇଁ କାମ, ବୁଝିଲ? ଏଇ ଯେଉଁ ଚିତ୍ର ଗୁଡ଼ା ଦିଆଯାଇଛି, ତମେ ଏଇଠି କୋକିଶିଆଳର ଏଇଭଳି କାଗଜକୁ ମୁଡ଼ିକି କୋକିଶିଆଳର ଚିତ୍ର କରିବ ଆଉ କାଉର ଚିତ୍ର କରିବ। ତାପରେ କାଉ ଆଉ କୋକିଶିଆଳର ଯେଉଁ ଗପଟା ଆମେ ପଢ଼ିକି ଆସିଲେ, ସେଇଟା ତମେ ଗପ ଆକାରରେ କହିବ, ବୁଝିଲ? କାଉ କିରକମ ବସିଥିଲା ଗଛ ଉପରେ ଗୋଟେ ଖାଦ୍ୟ ଖଣ୍ଡ ଧରିକି ଥଣ୍ଟର, ତାପରେ ତଳେ କିରକମ ଶିଆଳ ବସିଥିଲା, ତାକୁ କହୁଥିଲା କ'ଣ କ'ଣ, ସେଗୁଡ଼ା ସବୁ ତମେ ଅଭିନୟ କରିବ, ବୁଝିଲ? ଏଇଟା ତମ ପାଇଁ କାମ। ତାପରେ ଦେଖ, ତାପରେ କ'ଣ ଦିଆଯାଇଛି।
ବୁଝିପାରିଲ? ଏତିକି ଯାଇ ତମର ସବୁ question answer. The Raven and the Fox କବିତା ଆକାରରେ ଗପ ଯେଉଁ ଆମେ ପଢ଼ିକି ଆସିଲେ ଏଇଠି, ବୁଝିପାରିଲ? ତାର ଗପଟା, କାହାଣୀଟା ଆଉ ହେଲା ୟାର ପ୍ରଶ୍ନ ଉତ୍ତର ଗୁଡ଼ା ସବୁ ଏଇଠି ତମର ସରିଗଲା। ୟାର ପ୍ରଶ୍ନ ଉତ୍ତର ସବୁ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନଥିବ, ଭିଡ଼ିଓକୁ ଲାଇକ୍ କରିଦେବ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବୁଝିଲ? ଯେତେବେଳେ ବି ମୁଁ ତମର ଚାପ୍ଟର ୱାଇଜ୍ ସବୁ ପଢ଼େଇ ପଢ଼େଇ ଯାଉଛି, ଯେଣୁ ତୁମେ ତାର ପାଠ ଗୁଡ଼ା ସବୁ ପାଇପାରିବ, ବୁଝିପାରିଲ?